ଆଖି ତ ଦେଇନ ଆହେ ଚକାଆଖି, କେମିତି ଦେଖିବ ତୁମକୁ ମୋ ଆଖି।
ଆଖି ତ ଦେଇନ ଆହେ ଚକା ଆଖି, କେମିତି ଦେଖିବି କୁହ। ଯେବେ ପ୍ରମୋଦିନୀଙ୍କ କଣ୍ଠରୁ ଝରିପଡ଼େ ଏ ସୁନ୍ଦର ଗୀତ, ସେତେବେଳେ ଦର୍ଶକଙ୍କ ଆଖିରୁ ଝରିପଡ଼େ ଲୁହ।
ମୋ ପାଇଁ ତ କେବେ ସୂରୁଜ ଉଇନି, ଜହ୍ନ ବି ହସିନି, ତାରା ବି ଫୁଟିନି।
ଆଉ ମାନସ, ଇଏ ବି ଜଣେ କଣ୍ଠଶିଳ୍ପୀ। ପେଟ ପାଟଣା ପାଇଁ ଟ୍ରେନ୍ରେ ଗୀତ ଗାଇ ଯାହା ବି ପଇସା ମିଳେ, ସେଥିରେ ଚାଲେ ଜୀବନ। ମାନସ ଓ ପ୍ରମୋଦିନୀ କେହି କାହାକୁ ଦେଖିନାହାନ୍ତି, ହେଲେ ଉଭୟ ଶୁଣିଛନ୍ତି ଉଭୟଙ୍କ କଣ୍ଠସ୍ୱର। ବାସ୍, ସ୍ୱର ଶୁଣୁ ଶୁଣୁ ଏକ ସ୍ୱର୍ଗୀୟ ପ୍ରେମରେ ପଡ଼ିଯାଆନ୍ତି ଉଭୟ। ପ୍ରଥମ ସାକ୍ଷାତରେ ହିଁ ସାତଜନମର ସାଥୀ ହେବାକୁ କରନ୍ତି ସଂକଳ୍ପ।
ଟ୍ରେନରେ 8-10 ବର୍ଷ ଖଣ୍ଡେ ବୁଲି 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 ଭିକ୍ଷାବୃତ୍ତି କରିକି ମୋର ଘର ଭଡ଼ା ଦେଇକି ମୁଁ ଭୁବନେଶ୍ୱରରେ ରହିଲି। ତାପରେ ଏମିତି ନମ୍ବର ଆଣିକି ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ, ଆପଣ ଟିକେ ମୋର ମା ଭଳିଆ କି ଭଉଣୀ ଭଳିଆ ଟିକେ ଆପଣ ଯୋଗାଯୋଗ କରନ୍ତୁ, ମୋର କେମିତି ବାହାଘରଟା ଟିକେ ଆପଣ କରିଦିଅନ୍ତୁ। ସିଏ ତ ତାଙ୍କ ଯୋଗୁଁ ତ ଆଜ୍ଞା ଆମେ ଆଜି, କାରଣ ଆମେ ତ ଆଜ୍ଞା କିଛି ଦେଖିପାରୁନୁ ଦୁନିଆରେ, ଆଉ ଆପଣମାନେ ତ ଆମର ଆଜି ସବୁକିଛି।
ଆପଣମାନଙ୍କୁ ଆମର ବସୁମତୀ ମ୍ୟାଡ଼ାମ୍ ଆଉ ଏ ମ୍ୟାଡ଼ାମ୍ ଆମର ଟ୍ରଷ୍ଟକୁ ଧନ୍ୟବାଦ ଦେବୁ। ସେ ଆସିକି ମ୍ୟାଡ଼ାମକୁ କହିଲେ, ମ୍ୟାଡ଼ାମ୍ ମୋତେ ଫୋନ୍ କରିକି ଡକେଇଲେ। ଡକେଇକି ମ୍ୟାଡ଼ାମଙ୍କ ଘରେ ଆମକୁ ରଖିଲେ, କେମିତି ଏମାନେ ଚଳୁଛନ୍ତି ବୋଲି ରଖିଲେ ଆମକୁ 6 ମାସ 7 ମାସ। ତାପରେ ଏବେ ଆମର ବାହାଘର କରାଇଲେ।
ଆଜି ସାହାନାଇ ବାଜିନି, ବର ରୋଷଣୀ ବି ନାହିଁ। କରୋନା ପାଇଁ ସାତ ଦୀପ ଆଠ କଳସକୁ ପଣ ନ କରି ଭୁବନେଶ୍ୱର କୋର୍ଟ ପରିସରରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗର ମାନସ, ଗଞ୍ଜାମ ଜିଲ୍ଲା ଛତ୍ରପୁରର ପ୍ରମୋଦିନୀ ମଥାରେ ନାଇଛନ୍ତି ସିନ୍ଦୁର। ଉଭୟଙ୍କ ପାଇଁ ପରିବାରର ସ୍ନେହ ଶ୍ରଦ୍ଧା ସାତ ସପନ। ହେଲେ ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିଶ୍ୱବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ସଦସ୍ୟ 6 ମାସ ଧରି ଦୁହିଁଙ୍କୁ ନିଜ ଘରେ ରଖିବା ପରେ ଆଜି ସେମାନଙ୍କ ବିବାହର ସୂତ୍ରଧର ସାଜିଛନ୍ତି।
ସେ ଦେଖିଲା ଯେ ଦୁଇ ଜଣଙ୍କର ଯଦି ମନ ନ ମିଳିବ, ଆମେ ଜବରଦସ୍ତ ବାହାଘର କରିବାନି। ତାଙ୍କ ଦୁଇ ଜଣ ପୁରା ମନସ୍ଥ କଲେ। ଦୁଇ ପରିବାରକୁ ଆମେ ଜଣାଗଲା, କିନ୍ତୁ ଦୁଇ ପରିବାର ଯେହେତୁ ବୋଝ ମୁଣ୍ଡାଇବାକୁ ଆଜିକାଲି କେହି ଚାହାନ୍ତିନି, ଯେହେତୁ ଏମାନେ ବ୍ଲାଇଣ୍ଡ, ଦାୟିତ୍ୱ ନେଲେନି ବାହାଘର ପାଇଁ। କିନ୍ତୁ ତାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଆଣିକି ପହଞ୍ଚେଇ ଦେଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଜନ୍ମରୁ ଦୁନିଆ ଦେଖିନାହାନ୍ତି, ହେଲେ ଅନ୍ଧାର ଭିତରେ ନିଜ ଦୁନିଆରେ ନିଜେ ଭରିଛନ୍ତି ପ୍ରେମର ଆଲୋକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।